ଏନକାଉଣ୍ଟରରେ ତିନି ନକ୍ସଲ ନିପାତ ହୋଇଥିବା ଖବର ସାମ୍ନାକୁ ଆସୁଛି ଯେ ଛତିଶଗଡ଼ରେ ଏନକାଉଣ୍ଟର ହୋଇଥିଲା ଓ ଏନକାଉଣ୍ଟରରେ ତିନି ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ପୂଜାରୀ କାଙ୍କେରର କାରିଗୁଟା ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ତେଲେଙ୍ଗାନା ଛତିଶଗଡ଼ ସୀମାରେ କମ୍ବିଂ ଚାଲିଥିଲା ଆଉ ଏହି ସମୟରେ ଯବାନ ଆଉ ନକ୍ସଲଙ୍କ ପକ୍ଷରୁ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରୁ ମାରଣାସ୍ତ୍ର ସହ ମୃତଦେହ ମଧ୍ୟ ଜବତ ହୋଇଥିବା ସୂଚନା ରହିଛି। ତେବେ ଛତିଶଗଡ଼ରେ ଯବାନ ଆଉ ନକ୍ସଲ ମୁହାଁମୁହିଁ ହେଉଥିବା ପରିସ୍ଥିତିରେ ଏହି ଏନକାଉଣ୍ଟରରେ ତିନି ନକ୍ସଲଙ୍କର ପ୍ରାଣ ଯାଇଥିବା ସୂଚନା ରହିଛି। ପୂଜାରୀ କାଙ୍କେର କାରିଗୁଟା ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଥିଲା। ତେବେ ହୁଏତ ଯବାନଙ୍କୁ କୌଣସି ସୂତ୍ରରୁ ନକ୍ସଲଙ୍କର କୌଣସି ପ୍ରକାର ଖବର ମିଳିଥିଲା ଆଉ ଯେତେବେଳେ ଏଠାରେ ଏନକାଉଣ୍ଟର କରାଯାଇଥିଲା, ତିନି ଜଣ ନକ୍ସଲଙ୍କର ମୃତ୍ୟୁ ହେବା ସହିତ କିଛି ମାରଣାସ୍ତ୍ର ମଧ୍ୟ ଘଟଣାସ୍ଥଳରୁ ଜବତ କରାଯାଇଥିବା ସୂଚନା ରହିଛି। ତେବେ ତେଲେଙ୍ଗାନା ଛତିଶଗଡ଼ ସୀମାରେ ଏହି କମ୍ବିଂ ଚାଲିଥିଲା ଆଉ ଏହି କମ୍ବିଂ ବେଳେ ତିନି ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ଅନେକ ସମୟରେ ଯବାନମାନଙ୍କୁ ମଧ୍ୟ ନକ୍ସଲ ଟାର୍ଗେଟ କରିଥାନ୍ତି, କିନ୍ତୁ ଏହାରି ଭିତରେ ହୁଏତ ନକ୍ସଲଙ୍କର କୌଣସି ପ୍ରକାର ପତା ପାଇପାରିଥିଲେ ଯବାନ ଆଉ ଏନକାଉଣ୍ଟରରେ କହିପାରିବା ଯବାନଙ୍କୁ ଗୋଟିଏ ସଫଳତା ମଧ୍ୟ ମିଳିଛି।